ବହୁ କଥା ଆଲୋଚନା ହେଇଛି। ସମୟ ସଂକ୍ଷିପ୍ତ, ମାତ୍ର 10 ମିନିଟ୍ ସମୟ ଅଛି, ତାରି ଭିତରେ ସତ୍ସଙ୍ଗ ସମାପ୍ତ ହେବ। ବାସ୍ତବରେ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଅବସ୍ଥାରେ ଧର୍ମ କରିବାର ବ୍ୟବସ୍ଥା, ଧର୍ମ କରିବାର ଯେଉଁ ପଦ୍ଧତି ଟିକେ ଭୁଲ ହେଇଯାଇଛି। ଆମେମାନେ ସମସ୍ତେ ଭାବୁଛେ ଆମେ କିଛି ଧର୍ମ କରୁଛେ। ତାର କାରଣ ହେଲା ମନ୍ଦିରକୁ ଆମେ ଯାଉଛେ, ଘରେ ବିଭିନ୍ନ ଦେବାଦେବୀଙ୍କୁ ରଖିକରି ପୂଜା କରୁଛେ। ତେଣୁ ଆମର ଚିନ୍ତାଧାରା ମନ୍ଦିରକୁ ଗଲେ ଭୋଗ ଲଗେଇଲେ, ଘରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ରଖି ସକାଳ ସନ୍ଧ୍ୟା ଧୂପ ଦୀପ ନୈବେଦ୍ୟ ଭୋଗ ନିବେଦନ କଲେ ଆମର ବହୁତ ଧର୍ମ ହେଇଗଲା। ବାସ୍ତବରେ ଠାକୁର କୁହନ୍ତି, ଧର୍ମ ମାନେ ହେଲା ବଞ୍ଚିବା ବଢ଼ିବା ପାଇଁ ଯାହା ଯାହା କରାଯାଏ ସେଇଟା ହେଲା ଧର୍ମ। ବାଞ୍ଚା ବାଡ଼ାର ମର୍ମ ଯା ଠିକେଇ ଜାଣିস ଧର୍ମତା, ଜୀବନ ବର୍ଦ୍ଧନାଞ୍ଚ ଇତି ଧର୍ମ। ଯଦି ପରିବାର ଭିତରେ ବା ମନ୍ଦିରକୁ ଯାଇକରି ଭୋଗ ରାଗ ଲଗେଇବା ଦ୍ୱାରା ଜୀବନର ଉନ୍ନତି ହେଇଯାଏ, ବଞ୍ଚିବା ବଢ଼ିବାରେ ସାହାଯ୍ୟ କରୁଥାନ୍ତା, ତାହେଲେ ଯାହାର ଧୂପ ଫ୍ୟାକ୍ଟ୍ରି ଅଛି ସିଏ ତ ବେଶୀ ଧାର୍ମିକ ହୁଅନ୍ତା। ଯାହାର ଘରେ ନଡ଼ିଆ ଗଛ ବହୁତ ଅଛି, କଦଳୀ ଗଛ ବହୁତ ଅଛି, ସେ ବହୁତ ବଡ଼ ଧାର୍ମିକ ହୁଅନ୍ତା। ଇଏ ହେଉଛି ଧର୍ମ ଜଗତର କଥା, ହେଉଛି ପ୍ରେମ ପ୍ରୀତିର କଥା, ଭାବ ଭକ୍ତିର କଥା। ଦାସିଆ ବାଉରୀ କଥା ଆମେମାନେ ଶୁଣିଛେ। ସେ ସୁଦାମାଙ୍କର ଦୁଇଟା ମୁଠେ ଖୁଦ ଭଜା ନେଇକି ଯିବାର କଥା ଆମେ ଶୁଣିଛେ। ସେଠି ବହୁ ଟଙ୍କାର ବହୁ ସମ୍ପତ୍ତିର ଜିନିଷ ନଥିଲା ସେଠି, କିନ୍ତୁ ଅତି ମୂଲ୍ୟବାନ ଜିନିଷ ଥିଲା, ଯେଉଁଟା ହେଉଛି ତାଙ୍କର ଭାବ, ତାଙ୍କର ଭକ୍ତି, ଭଲ ପାଇବା, ନିଷ୍ଠା। ଏଇଟା ହିଁ ହେଲା ବଡ଼ କଥା। ଯଦି ଏ ଟଙ୍କା ପଇସା ଅର୍ଥ ଉପରେ ଧର୍ମଟା ନିର୍ଭର କରୁଥାନ୍ତା, ତାହେଲେ ଯେତେ ଧନୀ ଲୋକ ସେମାନେ ବଡ଼ ବଡ଼ ଧାର୍ମିକ ହୁଅନ୍ତେ, ସେମାନେ ବେଶୀ ଆଶୀର୍ବାଦ ପାଆନ୍ତେ। କିନ୍ତୁ ବାସ୍ତବରେ ଏ ପ୍ରଭୁ ପରମପିତା, ତାଙ୍କୁ ମଣିଷ କାଙ୍ଗାଳ ବୋଲି କୁହାଯାଏ ଏଇଥିପାଇଁ ଯେ ଯେଉଁ ମଣିଷମାନଙ୍କର ଅନ୍ତରାତ୍ମା ତାଙ୍କ ପାଇଁ କାନ୍ଦେ, ଯାହାର ଭାବଭକ୍ତି ଟିକେ ଥାଏ, ଭଲ ପାଇବା ଥାଏ, ନିଷ୍ଠା ଥାଏ, ତାକୁ ହିଁ ଠାକୁର ବେଶୀ ଭଲ ପାଆନ୍ତି, ସେ ହିଁ ବେଶୀ ଆଶୀର୍ବାଦ ପ୍ରାପ୍ତ ହୁଏ। ତ ଏଇ ଯେଉଁ ଧର୍ମ କରିବାର ପଦ୍ଧତିଟା, ଧର୍ମ କରିବାର ବ୍ୟବସ୍ଥାଟା ମଣିଷ କେତେବେଳେ ଶିଖିପାରେ ନା ଯେତେବେଳେ ପୁରୁଷୋତ୍ତମଙ୍କର ଦୀକ୍ଷାରେ ଦୀକ୍ଷିତ ହୁଏ। ଇଏ ପ୍ରତ୍ୟେକ ଯୁଗର କଥା। ପୁରୁଷୋତ୍ତମଙ୍କର ଦୀକ୍ଷାରେ ଦୀକ୍ଷିତ ନ ହେବା ପର୍ଯ୍ୟନ୍ତ ଧର୍ମ କରିବାର ପଦ୍ଧତିଟା ଶିଖି ହେବ ନାହିଁ। ଠାକୁର ତ କହିଛନ୍ତି ବାର ବ୍ରତ କର, ଯେତେ ପ୍ରକାର ବାର ବ୍ରତ ଅଛି ସବୁ କର, କିଛି ମନା ନାହିଁ। ଲକ୍ଷ୍ମୀ ପୂଜା ବି କରିବା, ସାବିତ୍ରୀ ବ୍ରତ ବି କରିବା, ଶିବଙ୍କ ପାଖରେ ଯାଇକରି ପୂଜା ପାଠ କରିବା, ଏସବୁ କରିବା ପାଇଁ ହେବ, କିଛି ମନା କରିବାର ନାହିଁ। ତେବେ କେମିତି କରାଯାଏ, କାହିଁକି କରାଯାଏ, କଲେ କ'ଣ ଲାଭ ହୁଏ, ଏକଥା ସବୁ ଜାଣିବା ଦରକାର। ଏ କଥାଟା ଜାଣିବ କିଏ ନା ଯେଉଁମାନେ ପୁରୁଷୋତ୍ତମଙ୍କର ଦୀକ୍ଷା ନେଇକି ତାଙ୍କର ବିଧାନଟା ଠିକ୍ ମାନି ଚାଲନ୍ତି, ସେମାନେ ଠିକ୍ ତାକୁ ହୃଦବୋଧ କରନ୍ତି। ଅର୍ଥାତ୍ ଲକ୍ଷ୍ମୀ ପୂଜା ଯେଉଁମାନେ ମା ମାନେ କରୁଛନ୍ତି, ଯେଉଁ କଥା କହୁଥିଲେ ଲକ୍ଷ୍ମୀ ପୂଜା କଥା କେମିତି କରାଯାଉଛି ନା ସେଇଦିନ ଆମମାନେ ପରିଷ୍କାର ପରିଚ୍ଛନ୍ନ ଘର ଦ୍ୱାର କରି, ଲୁଗାପଟା ପରିଷ୍କାର ଲୁଗା ନେଇ ଏବଂ ଅତି ଭାବର ସହ ଭକ୍ତିର ସହ ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ କରି ଆମେ ତାଙ୍କ ପାଖରେ ନିବେଦନ କରୁଛେ। ସାତ୍ତ୍ୱିକ ଆହାର ସମସ୍ତେ କରୁଛେ। ଏଥିରୁ ଆମେ ଶିଖିଲେ କ'ଣ ନା ଏଥିରୁ ଆମେ କିଛି ଶିଖିପାରୁନାହୁଁ, ଯେଉଁଟା ଆମମାନଙ୍କ ପାଇଁ ଅସୁବିଧା ହେଉଛି। କ'ଣ ଶିଖିପାରୁନାହୁଁ ନା ଗୁରୁବାର ଗଲା ପରେ ତାପର ଅନ୍ୟ ଦିନ ଆଉ ସେଇ ପ୍ରକାର ବ୍ୟବସ୍ଥା ନଥାଏ ପରିବାର ଭିତରେ, ଯାହାଦ୍ୱାରା ଆମେ ଦୁଃଖ ପାଉ, କଷ୍ଟ ପାଉ, ବିଭିନ୍ନ ପ୍ରକାର ରୋଗ ଆମମାନଙ୍କୁ ଆକ୍ରାନ୍ତ କରେ। ଯଦି ଆମମାନେ ଗୁରୁବାର ଦିନ, ସୋମବାର ଦିନ ଯେଉଁ ପ୍ରକାର ଆମମାନଙ୍କର ମାନସିକ ଥାଏ, ଆମମାନଙ୍କର ଚିନ୍ତା ଥାଏ, ଭାବନା ଥାଏ, ସେଇ ଭାବନା ନେଇକି ପ୍ରତ୍ୟେକ ଦିନ ଆମେ ଚାଲୁଥାନ୍ତୁ, ତାହେଲେ ପରିବାର ଭିତରେ ଏତେ ରୋଗ ବୈରାଗ ହୁଅନ୍ତା ନାହିଁ, ଏତେ ଅଶାନ୍ତି ହୁଅନ୍ତା ନାହିଁ। କିନ୍ତୁ ଆମମାନେ ସେଇଆ କରୁନା। ଆମମାନେ ଚିନ୍ତା କରୁ, ଆମମାନଙ୍କର ହିନ୍ଦୁ ସମ୍ପ୍ରଦାୟ ଭିତରେ ବିଶେଷ ଭାବରେ ଅଛି କାର୍ତ୍ତିକ ମାସଟା ହେଉଛି ପୂର୍ଣ୍ଣ ମାସ। ତେଣୁ କାର୍ତ୍ତିକ ମାସଟାରେ ଆମିଷ ଖାଇବା ନାହିଁ। କାର୍ତ୍ତିକ ମାସ ଯେଉଁଦିନ ପୂର୍ଣ୍ଣିମାରେ ଯେଉଁ ଡଙ୍ଗା ଭସା ସରିଗଲା, ତା ପରଦିନଟା କୁହାଯାଏ ଛାଡ଼ଖାଇ।
ମାସ ଆରମ୍ଭରୁ ସବୁ ଗଣତି ହେଉଥାଏ, କେତେ ଦିନ ଗଲା ଆଉ କେତେ ଦିନ ରହିଲା। କାହିଁକି ନା ସେଇଦିନ ଗୋଟେ କିଛି ଗୋଟେ ହେବ, ବିରାଟ ଭୋଜି ଭାତ ହେବ, ଏତେ ଦିନ ହେଲା ଖାଇନି ମାସ ସାରା। ତାହେଲେ ସେଇ ଯେ କୁହାଯାଏ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ଏହାର ମାନେ ହେଲା ସେଇଆ। ଆମମାନେ ମାସ ସାରା ଯେଉଁ ଆହାର କରିକରି ଯେଉଁ ଭାବନା ନେଇକରି ଚଳି ଆସିଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଗଲା। ସେ ପ୍ରକାର ଧର୍ମର କୌଣସି ଆବଶ୍ୟକ ନାହିଁ। ଏଇଟା ବାସ୍ତବରେ ଆଜିକାଲି ଧର୍ମଟା ଏ ଫ୍ୟାସନ୍ ହେଇଗଲାଣି। ସାବିତ୍ରୀ ବ୍ରତ କଥା ବି ଭାଇ ଯେଉଁ କଥା କହୁଥିଲେ, ସାବିତ୍ରୀ ବ୍ରତ କଥା ବହୁତ କମ୍ ମା ମାନେ ଅଛନ୍ତି ଯେଉଁମାନେ ତାଙ୍କର ସ୍ୱାମୀର ତାଙ୍କର ପରିବାରର ଅବସ୍ଥା ସ୍ଥିତି ବୁଝିକରି ସେମାନେ ଚିନ୍ତା କରିକି ସାବିତ୍ରୀ ବ୍ରତ କରନ୍ତି। ସାବିତ୍ରୀ ବ୍ରତ କରିବା ଉଚିତ, ସ୍ୱାମୀଙ୍କର ମଙ୍ଗଳ ପାଇଁ, ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ କରାଯାଏ। କିନ୍ତୁ ସ୍ୱାମୀ କେଉଁଠି ବିକ୍ରି ହେଇକରି ଆଣିକରି ଯେହେତୁ ସାବିତ୍ରୀ ବ୍ରତ କରିବେ ସ୍ତ୍ରୀ, ତାକୁ ବହୁତ ଦାମୀ ଶାଢ଼ୀ, ଲୁଗାପଟା, ଫଳ ରାଗ, ଭୋଗ ରାଗ ଇତ୍ୟାଦି ଆଣିକରି ଜମା କରିଦେବା, ଫଳ ଜମା କରିଦେବା କଲେ ଯାଇ ସ୍ତ୍ରୀ ଶାନ୍ତି ହେବେ। ସେଠି ସାବିତ୍ରୀଙ୍କୁ ଶାନ୍ତି କରାଯାଏ ନାହିଁ, ଦେବାଦେବୀଙ୍କୁ ତ ଶାନ୍ତି କରାଯାଏ ନାହିଁ, ସ୍ତ୍ରୀକୁ ଶାନ୍ତି କରାଯାଏ। ଆଉ ସେଇ ପ୍ରକାର ଚିନ୍ତାଧାରା ନେଇକି ଯଦି ସାବିତ୍ରୀ ବ୍ରତ ହେଉଥିବ, ତାହେଲେ ସେ ସାବିତ୍ରୀ ବ୍ରତର ମୂଲ୍ୟ କ'ଣ ରହିଲା? ତେଣୁ ବାସ୍ତବରେ ଆମମାନେ ଆଜି ଧର୍ମ କଥା ସେଇଆ ବୁଝୁଛେ। ଏଥିରେ ଜୀବନର ବର୍ଦ୍ଧନ କଥା କିଛି ନାହିଁ, ଜୀବନର ବଞ୍ଚିବା ବଢ଼ିବାର କଥା କିଛି ନାହିଁ। ସେଇଥିପାଇଁ ତ ଆଜି ପ୍ରତ୍ୟେକ ପରିବାରରେ ବିଶୃଙ୍ଖଳା, ପ୍ରତ୍ୟେକ ପରିବାରରେ ଅଶାନ୍ତି, ଅନେକ ନୂଆ ନୂଆ ପ୍ରକାରର ରୋଗ ସମସ୍ତଙ୍କୁ ଆକ୍ରାନ୍ତ କରୁଛି। ତାର କାରଣ ହେଲା ସେଇଆ। ତେବେ ଏଇ ଯେଉଁ ପୁରୁଷୋତ୍ତମଙ୍କର ଦୀକ୍ଷାରେ, ଇଏ ଦୀକ୍ଷାରେ ଏ ପ୍ରକାର ଉପବାସ କରିବା, ବହୁ ପ୍ରକାର ଫ୍ୟାସନ୍ କରିବା, ବହୁ ଭୋଗରାଗ ଲଗାଇବା, ଏ ବ୍ୟବସ୍ଥା କିଛି ନାହିଁ। ଏଥିରେ କ'ଣ ଅଛି? ଏଟାକୁ କୁହାଯାଏ, ଠାକୁର କହୁଛନ୍ତି ଯେ আমি ଜଙ୍ଗଲେর ସନ୍ନ୍ୟାସୀ ଚାই ନା, আমি ଗୃହେর ସନ୍ନ୍ୟାସୀ ଚାই। ଏ ଧର୍ମଟା ବୁଲି ବୁଲି କରି ଜଙ୍ଗଲରେ ଜଟା ଜଟା ଛାଡ଼ି ଫ୍ୟାସନ୍ ହେଇ ଗେରୁଆ ବସ୍ତ୍ର ପିନ୍ଧି ଏ ଧର୍ମ କରିବାର କଥାଟି କହିନାହାନ୍ତି। ଛୁଆ ପିଲା ସଂସାର, ଘର ସଂସାର ଏସବୁକୁ ଛାଡ଼ିକି ଧର୍ମ କରିବା କଥା କୁହାହେଇନି। ଏଠି ସମସ୍ତଙ୍କୁ ନେଇକରି ଧର୍ମ କରାଯାଏ। ସ୍ୱାମୀ ସ୍ତ୍ରୀ ଜୀବନ ଥିବ, ପରିବାର ଜୀବନ ଥିବ, ସଂସାର ଜୀବନ ଥିବ, ଶାଶୁ ଶ୍ୱଶୁର ଥିବେ, ପରିବାର ଭିତରେ ଜୀବଜନ୍ତୁ ସବୁ ଥିବେ, ଏ ସାହି ପଡ଼ିଶା ଥିବେ, ଏ ସମସ୍ତଙ୍କୁ ନେଇକରି ଧର୍ମ କରାଯାଏ। ପରିବାର ସମସ୍ତେ ଧର୍ମ କରିବେ, କେବଳ ଜଣେ କଲେ ବି ହେବ ନାହିଁ। ଜଣେ ଦୀକ୍ଷା ନେଇକରି ଇଷ୍ଟବୃତ୍ତି ସବୁ କରୁଥିବ, ପ୍ରାର୍ଥନା କରୁଥିବ, ସବୁ କରୁଥିବ, ଅନ୍ୟମାନଙ୍କର ମଙ୍ଗଳ ହେଇଯିବ, ସେମିତି ହେଲେ ତ ଜଣେ ଜଣେ ଲୋକ ହିଁ ଖାଲି କରନ୍ତେ। ଇଷ୍ଟବୃତ୍ତିଟା ବି ଟିକେ କମ୍ ଖର୍ଚ୍ଚ ହୁଅନ୍ତା, ଜଣେ ଦେଲେ ହେଇଗଲା, ସମସ୍ତଙ୍କ ପାଇଁ ଦେଇଦେଲା। ଏ ଧର୍ମଟା ପ୍ରତ୍ୟେକ ବ୍ୟକ୍ତିର କରିବା ଦରକାର। ସେଇଟା ବ୍ୟକ୍ତିଗତ କଥା। ମୋର ଯେମିତି ଭାବ ଭକ୍ତି ଯାହା ଅଛି ମୁଁ ସେମିତି ଆଶୀର୍ବାଦ ପାଇବି, ମୋର ପରିବାରର ଆଉ ଯାହାର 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 ଯେମିତି ଅଛି ସେ ସେମିତି ଆଶୀର୍ବାଦ ପାଇବେ। ସେଇଥିପାଇଁ ପ୍ରତ୍ୟେକଙ୍କୁ ଦୀକ୍ଷା ଦିଆଯାଏ, ପ୍ରତ୍ୟେକ ଇଷ୍ଟବୃତ୍ତି କରିବା ଦରକାର, ପ୍ରତ୍ୟେକ ସକାଳ ସନ୍ଧ୍ୟା ପ୍ରାର୍ଥନା କରିବା ଦରକାର, ପରିବାର ଭିତରେ ଲଘୁଜନମାନେ ଗୁରୁଜନମାନଙ୍କୁ ପ୍ରାର୍ଥନା ପରେ ପ୍ରଣାମ କରିବା ଦରକାର। ଏ ପରସ୍ପର ଭିତରେ ପ୍ରେମ ପ୍ରୀତି ଭଲବାସା ରହିବା ଦରକାର। ତେବେ ଯାଇ ସେଇଟା ସେତେବେଳେ ଧର୍ମଟା ଜାଗ୍ରତ ହେବ। ପରିବାର ଭିତରେ ଧର୍ମଟାକୁ ଜାଗ୍ରତ କରିବା ପାଇଁ ହେଲେ ସମସ୍ତେ ଏକତ୍ରିତ ଭାବେ ଦୀକ୍ଷା ନେଇ ତାକୁ ପାଳନ କରିବା ଦରକାର। ସବୁ ସମସ୍ୟାର ସମାଧାନ ଜାନିস ଇଷ୍ଟ ପ୍ରତିଷ୍ଠାନ ଠାକୁର କହିଲେ। ପରିବାର ଭିତରେ ଯେଉଁ ସମସ୍ୟା ସମସ୍ୟା ବୋଲି ଆମେମାନେ ଆଜି ଅନେକ ଚିନ୍ତା କରୁଛେ, ଅନେକ ସମସ୍ୟା ଅଛି। ଯେଉଁଟା ଆମେ ସମସ୍ୟା ବୋଲି ଭାବୁଛେ ସେଇଟା ସମସ୍ୟା ନୁହେଁ। ଆମେ ଯେଉଁଟା ଭାବୁଛେ ସମସ୍ୟା ବୋଲି ସେଇଟା ସମସ୍ୟା ନୁହେଁ। କେତେବେଳେ ସମସ୍ୟା ନୁହେଁ ବୋଲି ଆମେ ଚିନ୍ତା କରିବା? ଯେତେବେଳେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ସମର୍ପିତ ହେଇଯିବା ଯେ ଠାକୁର, ଯାହା ମୋର ହେଉଛି ଆପଣଙ୍କର ଦୟାରୁ କୃପାରୁ ମୁଁ ଏ ଦୁଃଖ ପାଉଛି, ରୋଗ ହେଉଛି, ଇତ୍ୟାଦି ହେଉଛି, ଯାହା ଇଚ୍ଛା ଆପଣଙ୍କ ତାହା ହଉ, ମୋର କିଛି କହିବାର ନାହିଁ। ଏଇ ଭାବନା ନେଇକି ରହିଲେ ଆମେ ସୁଖରେ ରହିବା, ଶାନ୍ତିରେ ରହିବା, ଆମ ରୋଗ ବି କୁଆଡ଼େ ଚାଲିଯିବ, ଦୁଃଖ ବି କୁଆଡ଼େ ଚାଲିଯିବ। ତେବେ ଏଠି ସମ୍ପୂର୍ଣ୍ଣ ଭାବରେ ଭାବ ଭକ୍ତିର କଥା, ଭଲ ପାଇବାର କଥା ରହିଛି। ତେଣୁ ଆମେମାନେ ଯେଉଁମାନେ ଆଜି ସଦୀକ୍ଷାରେ ଦୀକ୍ଷିତ ହେଇଛେ, ଆମମାନଙ୍କର କର୍ତ୍ତବ୍ୟ କ'ଣ, ଆମମାନଙ୍କର ଦାୟିତ୍ୱ କ'ଣ? ନା, ଆମମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଲା ଇଷ୍ଟ ପ୍ରତିଷ୍ଠା, ଅର୍ଥାତ୍ ତାଙ୍କର ବିଧାନଟାକୁ ଠିକ୍ ଠିକ୍ ଭାବରେ ମାନି ଚାଲିବା ଦରକାର। ତାଙ୍କର ବିଧାନ ନ ମାନିଲେ ଆମେ ବିଧିକୁ ମାନୁନାହୁଁ ବୋଲିକିରି କୁହାଯାଏ। ଦୁଇଟା କଥା ଅଛି, ବିଧାନ ଏବଂ ବିଧି। ବିଧି ଯେତେବେଳେ ଆସନ୍ତି, ବିଧି ମାନେ ସେ ପରମପିତା ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ କିଛି ବିଧାନ ନେଇକରି ଆସିଥାନ୍ତି। ଆମେ କହିବା ଯେ ରାମାୟଣ ମୁଁ ମୋର ମୁଖସ୍ଥ ହେଇ ରହିଛି, ମୁଁ ରାମାୟଣ ବିଷୟରେ ବହୁତ ଜାଣେ, ପଣ୍ଡିତ ସେଥିରେ, କିନ୍ତୁ ରାମଙ୍କୁ ମୁଁ ମାନେ ନାହିଁ। ତାଙ୍କର ବ୍ୟକ୍ତି ଜୀବନ, ତାଙ୍କର ପରିବାର, ଦାମ୍ପତ୍ୟ ସମାଜ ଜୀବନ କଥା ମୁଁ କିଛି ବୁଝେ ନାହିଁ, ସେଟା ପାଳନ କରେ ନାହିଁ। ତାମାନେ ତୁମେ କିଛି ମୁଁ ଜାଣିନାହିଁ, ମୁଁ କିଛି ପାଳନ କରେ ନାହିଁ, କିଛି ମାନେ ନାହିଁ। ଯେତେ ରାମାୟଣ ମୁଖସ୍ଥ କରି ଗାଇଲେ କ'ଣ ହେବ? କିଛି ଲାଭ ନାହିଁ।
ତେଣୁ ବିଧି ଏବଂ ବିଧାନ ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ ସଦୃଶ। ଆମମାନେ ବିଧିକୁ ମାନୁଛୁ ବୋଲି କେତେବେଳେ ଜଣାପଡ଼ିବ ନା ଯଦି ତାଙ୍କର ବିଧାନଟା ଠିକ୍ ଠିକ୍ ଭାବେ କଣ୍ଟାଏ କଣ୍ଟାଏ ମାନେ ପାଳନ କରୁଥିବା। ଯେଉଁ ବ୍ୟକ୍ତି ତାଙ୍କର ବିଧାନଟା ଠିକ୍ ପାଳନ କରେ, ସେ ବାସ୍ତବରେ ସେ ବିଧିଙ୍କୁ ମଧ୍ୟ ମାନେ। ଏଇଟା ପ୍ରଚାର କରିବା ଦରକାର ନାହିଁ, ମାଇକ୍ ଲଗେଇ କହିବା ଦରକାର ନାହିଁ ମୁଁ ଠାକୁରଙ୍କୁ ମାନେ, ମୁଁ ଠାକୁରଙ୍କୁ ମାନେ, ବହୁତ ମାନେ ବହୁତ ପରମ ଭକ୍ତ, କିଛି ଦରକାର ନାହିଁ। ସେ ଆମେ କେତେ ଭକ୍ତ, ଆମେ କେତେ ମାନୁ, ସେଟା ସିଏ ଜାଣନ୍ତି। ତେବେ ଆମର ବେଶୀ ସେ ଭିତରକୁ ନଯାଏ ଆମର କ'ଣ କରିବା ଉଚିତ ନା ବ୍ରାହ୍ମ ମୁହୂର୍ତ୍ତରେ ଉଠି ନାମ ଧ୍ୟାନ ଟିକେ କରିବା ଦରକାର, ଭାବର ସହ ଭକ୍ତିର ସହ ଇଷ୍ଟବୃତ୍ତି ନିବେଦନ କରିବା ଦରକାର, ସକାଳ ସନ୍ଧ୍ୟା ଟିକେ ପ୍ରାର୍ଥନା କରିବା ଦରକାର। ପରସ୍ପର ଭିତରେ କେମିତି କ'ଣ କଲେ ପ୍ରେମ ପ୍ରୀତି ଭଲବାସା ରହିବ ପରିବାର ଭିତରେ। ପରିବାର ଭିତରେ ପ୍ରେମ ପ୍ରୀତି ନାହିଁ ମାନେ ଅନ୍ୟମାନଙ୍କ ସହିତ ବି ରହିବ ନାହିଁ। ତେଣୁ ଆମ ଭିତରେ ସେଇ ପ୍ରେମ ପ୍ରୀତି ଜାଗ୍ରତ କରିବା ପାଇଁ ହେଲେ ପ୍ରତ୍ୟେକ ସମସ୍ତେ ଠାକୁରଙ୍କର ବିଧାନଟା ମାନି ଚାଲିବା ଦରକାର। ଯାଉ, ସମୟ ତ ସମାପ୍ତ ହେଇଯାଇଛି। ସର୍ବଶେଷରେ ପୁନର୍ବାର ସେ ମଳୟ ଭାଇଙ୍କର ପରିବାର ପରିଜନ ତଥା ଭରତ ଭାଇଙ୍କର ପରିବାର ପରିଜନ ଉପସ୍ଥିତ ସମସ୍ତ ଭାଇମାନଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ଭକ୍ତି ଅର୍ଘ ନିବେଦନ କରି ମୋର ବକ୍ତବ୍ୟ ସମାପ୍ତ କରୁଛି।